ନମସ୍କାର।
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆପଣ ମିଶିଲେ ଆଉ ବହୁତ ବଢ଼ିଆ ଖୁସିର କଥା କି ଆପଣ ଆମର ଓଡ଼ିଶା ମହୋତ୍ସବର ଆପଣ ଅର୍ଗାନାଇଜେସନ୍ ରୂପରେ ଯେଉଁ ସହଯୋଗ କରୁଛନ୍ତି, ଖୁସି ଲାଗିଲା। ଆଉ ନବୀନ ପଟ୍ଟନାୟକ ଆମର 17 ତାରିଖ ଆସୁଛନ୍ତି ବୋଲି ଶୁଣିଥିଲି। ଆଉ ତା ପାଇଁ ସବୁ କ'ଣ ସବୁ ପ୍ରିପେୟାର କରୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା? କେତେ ଦିନ କେମିତି ମନ ପଡ଼ିଲା ସୁରତ ଆଉ ଆସୁଛନ୍ତି ସବୁ, ତା ବିଷୟରେ ଟିକେ କିଛି କୁହନ୍ତୁ।
ମୋର ନାମ ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରେସିଡେଣ୍ଟ, ସୁରତ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସେମ୍ବର 17 ତାରିଖରେ ଆମର ସୁରତ ସହର ଅମରୋଲି ରାଜବାଡ଼ି ପ୍ଲଟକୁ ଆସୁଛନ୍ତି। ସେ ବିଷୟ ନେଇ ଆମର 15 ଦିନ ତଳେ ନବୀ ଜିଆରସି କତାରଗାମ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର ଓଡ଼ିଶାରୁ ମାନ୍ୟଗଣ ନେତାଗଣ ଆସିଥିଲେ। ସେ ବିଷୟ ନେଇ ଆମେ 200 ଅଗ୍ରଣୀ ସମାଜର ସମାବେଶ ହୋଇଥିଲୁ। ସାତଟି ଭାଗରେ ଆମେ ପୁରା ଦାୟିତ୍ୱ ବଣ୍ଟନ କରିଛୁ। ଏଇ ସାତଟି ଯେଉଁ ଦାୟିତ୍ୱ ବଣ୍ଟନ କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ ଆମର ଅମରୋଲି ରଜବାଡ଼ି ପ୍ଲଟରେ, ସେ ବିଷୟ ନେଇ ସମସ୍ତ ଓଡ଼ିଶା ଭାଇମାନଙ୍କର, ଭଉଣୀମାନଙ୍କର ବହୁତ ଆଗ୍ରହ ଅଛି। କାରଣ ଆମର ଯେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର 19 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରୂପେ ଅଛନ୍ତି, ସେ ସୁରତ ସହର ପାଇଁ ପ୍ରଥମ ଥର ଆସୁଛନ୍ତି। ଯେ କି 35 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ, କିନ୍ତୁ 35 ବର୍ଷ ପରେ ସେ ଆଜି ଇଏ ଡିସେମ୍ବର 17 ତାରିଖକୁ ଆମର ସୁରତ ସହର ଅମରୋଲି ରାଜବାଡ଼ି ପ୍ଲଟକୁ ଆସୁଅଛନ୍ତି। ତାର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ବିଶେଷ ରୂପେ କହିବାକୁ ଯାଉଛି ଯେ ଆମର ରାଜବାଡ଼ି ପ୍ଲଟରେ ପ୍ରାୟ ଲକ୍ଷାଧିକ ଲୋକ ସମାବେଶ ହେବେ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅପରାହ୍ନ ଡିସେମ୍ବର 17 ତାରିଖ ଅପରାହ୍ନ 4ଟା ସମୟରୁ ଚାଲୁ ରହିବ। ଏଇ 4ଟା ସମୟରୁ ପ୍ରାୟ 5:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଆମର ଓଡ଼ିଶାର ସମସ୍ତ ହିରୋ, ହିରୋଇନ ଏବଂ କଳାକାରମାନେ ଏଇ ସୁରତ ସହରକୁ ଆସୁଛନ୍ତି। ପ୍ରାୟ 25-30 କଳାକାର ଆସୁଅଛନ୍ତି ଏବଂ ଆମର ଯିଏକି ପୌରାଣିକ ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ ପୌରାଣିକ ଯେଉଁ କଳା ପରିବେଶ ରହିବ। 5ଟା ଅଧେ ପରେ ଆମର ଯେଉଁ ଓଡ଼ିଶାରୁ ମାନ୍ୟଗଣ ମିନିଷ୍ଟର ମାନେ ତଥା ଏମଏଲଏ ମାନେ ଆସିଥିବେ ମୁଖ୍ୟ ବକ୍ତା ରୂପେ, ସେମାନଙ୍କର ଭାଷଣ ଚାଲୁ ହେବ। ପ୍ରାୟ 6ଟା ଅଧେ ପର୍ଯ୍ୟନ୍ତ ଆମର ଏଇ ମାନ୍ୟବର ଯେଉଁ ବକ୍ତାମାନେ ଆସିଥିବେ, ସେମାନଙ୍କ ଭାଷଣ ସମାପ୍ତ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଅପରାହ୍ନ ସନ୍ଧ୍ୟା 6ଟା ଅଧରେ ଆମର ଏଇ ଅମରୋଲି ରାଜବାଡ଼ି ପ୍ଲଟ ଯେଉଁ ମଞ୍ଚସ୍ଥ ଥିବ, ସେଇ ମଞ୍ଚକୁ ପ୍ରବେଶ କରିବେ। ତାଙ୍କର ମୁଖ୍ୟ ଭାଷଣ 7ଟା ପରେ ସରିବା ପରେ ଆମର ଏକ ରୁଚିର ବହୁତ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରାୟ ଲକ୍ଷାଧିକ ଲୋକ ଫ୍ରି ଅଫ୍ କଷ୍ଟରେ ଭୋଜନ କରିବେ। ଏହି ଭୋଜନ ପରେ ପରେ ତାପରେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଆମର ପ୍ରାୟ ସମସ୍ତ ଯେଉଁ ଏରିଆ ୱାଇଜ୍ ଆମର 42 ଭାଗରେ ବିଭକ୍ତ କରାଯାଇଛି। ସୁରତ ଜିଲ୍ଲାକୁ ଏଇ 42 ଭାଗରେ ବିଭକ୍ତ କରାଯାଇଛି। ଏହି 42 ଭାଗରେ ଆମର ମୁଖ୍ୟ କର୍ମୀମାନେ ପ୍ରତ୍ୟେକ ଭାଗରେ 11 ଜଣ କମିଟି ରଖାଯାଇଛି। ଏହି କମିଟି ମାନେ ସୁଚାରୁ ରୂପେ କାମ କରିବେ ଏବଂ ପ୍ରତ୍ୟେକ ଲୋକ ଏଇ ଯେଉଁ ଓଡ଼ିଶା ମହୋତ୍ସବ ହେବ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରାୟ ବାହନର ଯିଏକି ବସର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଆମର ଓଡ଼ିଶା ଭାଇ ଭଉଣୀମାନେ ଫ୍ରି ଅଫ୍ କଷ୍ଟରେ ଏହି ବସରେ ଆସିବେ ଏବଂ ନିଜ ନିଜର ଏହି ସମାବେଶ ପରେ ନିଜ ନିଜର ଘରକୁ ବି ଏହି ବସରେ ଯିବେ। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଆମର ଯେଉଁ 7 ଲକ୍ଷ ଓଡ଼ିଆ ଭାଇ ଓଡ଼ିଶାବାସୀ ଏଠାରେ ସୁରତ ସହରରେ ଅଛନ୍ତି, ସେମାନେ ବହୁତ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି, ଯେହେତୁ ଆମର ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଆସିବେ। ଆମର ଯେ କି ଏଥିରେ ଏଇ ସୁରତ ସହର ଯେଉଁ ଆମର ସୁବିଧା ଅସୁବିଧା ରହିଛି, ସେ ବିଷୟ ନେଇ ଆମେ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ଦେବାକୁ ଯାଇଥିଲୁ, ସେତେବେଳେ ଏଇ 7ଟି ଦାବିପତ୍ର ଆମେ ଜଣାଇଛୁ। ପ୍ରଥମ ହେଲା ଆମର ସୁରତ ସହରରୁ ଭୁବନେଶ୍ୱର ଏରୋପ୍ଲେନ୍ର ବ୍ୟବସ୍ଥା। ଦ୍ୱିତୀୟ କି ଆମର ଯେଉଁ ଟ୍ରେନ୍ର ବହୁତ ଅସୁବିଧା ହେଉଛି, ସୁରତରୁ ଭାୟା ବ୍ରହ୍ମପୁର ଦେଇ ପୁରୀ ପର୍ଯ୍ୟନ୍ତ ଆଉ 2ଟି ଟ୍ରେନ୍ର ବ୍ୟବସ୍ଥା ଦରକାର। 3, ଆମର ଯେ କି ହାଇସ୍କୁଲ ଅସୁବିଧା ଅଛି, ଆଉ ସରକାରୀ ହାଇସ୍କୁଲ 2-3ଟି ଆମ ସୁରତ ସହରରେ ଦରକାର। 4, ଯେ କି ଆମର ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ବିବାହ ଉତ୍ସବ ପାଇଁ ଆମର ଓଡ଼ିଶା ଭବନର ବହୁତ ଅସୁବିଧା ହୋଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ସୁରତ ସହରରେ ଗୋଟିଏ ଓଡ଼ିଶା ଭବନ କରିବା ପାଇଁ ଜଣାଇଛୁ। ଆଉ 5 ନମ୍ବର ହେଲା ଯେ ଆମର ସାଇନି ଯେଉଁ ଟ୍ରେନ୍ ଷ୍ଟେସନ ଅଛି, ସେଥିରେ ଷ୍ଟପେଜ ପାଇଁ ପ୍ରତ୍ୟେକ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ପାଇଁ ବ୍ୟବସ୍ଥା କରିବା। କାରଣ ସାଇନିରୁ 12 କିଲୋମିଟର ଯେତେବେଳେ ଆମର ଓଡ଼ିଶା ଭାଇ ଭଉଣୀମାନେ ଗ୍ରାମକୁ ଯାଆନ୍ତି, ସୁରତ ଷ୍ଟେସନରେ ପହଞ୍ଚନ୍ତି, ସେତେବେଳେ ସୁରତ ଷ୍ଟେସନ ବହୁତ ଟ୍ରାଫିକ୍ର ସମସ୍ୟା ହେଉଛି। ଏଣୁ ଏଇ ଟ୍ରାଫିକ୍ର ସମସ୍ୟା ଦୂର ହେବା ପାଇଁ ଆମେ ସାଇନିରେ ଏକ ଷ୍ଟପେଜ, ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ। ତାପରେ 6 ହେଲା ଯେ ଆମର ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଏଇ ଶ୍ରମିକମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଆମ ଏଇ ଗୁଜୁରାଟ ସରକାର କିଛି ଧ୍ୟାନ ଦେଇନାହାନ୍ତି। ଏଣୁ ଆମେ ଓଡ଼ିଶା ସରକାରଙ୍କୁ ଜଣାଇଛୁ, ତାର ମଧ୍ୟ ନିରାକରଣ ପାଇଁ ଆମେ ଆଶା ରଖିଛୁ। 7 ହେଲା ଯେ ଆମର ସରକାରୀ ବେସରକାରୀ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଆମର ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ମାଗଣାରେ ମିଳିବା ପାଇଁ। ଏପରି 7 ଗୋଟି ଆମେ ଦାବିପତ୍ର ଆଗରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ଦେବା ପାଇଁ 3 ମାସ ପୂର୍ବେ ଯାଇଥିଲୁ, ସେଇ ଆମନ୍ତ୍ରଣ ରକ୍ଷା କରି ଏହି ଆବେଦନ ପତ୍ର ଆମେ ଦେଇଥିଲୁ। ଏହି ଆବେଦନ ପତ୍ର ଗ୍ରହଣ କରିଛନ୍ତି ଏବଂ ଆଶା ରଖିଛୁ ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିସେମ୍ବର 17 ତାରିଖରେ ଆସିବେ, ଏହି କାର୍ଯ୍ୟଗୁଡ଼ିକ ସେ ଡିକ୍ଲେୟାର କରିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶା। ତାପରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯେଉଁ ମିଟିଂ ଆମେ ହନୁମାନ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ଡାକିଥିଲୁ, ସେହି ସମୟରେ ଆମର ଓଡ଼ିଶା ସମାଜର ଯେଉଁ ସଂସ୍ଥା ରହିଛି ତଥା ଅଗ୍ରଣୀୟମାନେ ରହିଛନ୍ତି, ସ୍ୱଇଚ୍ଛାରେ 25 ଲକ୍ଷ ଟଙ୍କା ମଧ୍ୟ ପ୍ରତ୍ୟେକ ଅଗ୍ରଣୀୟମାନେ ଦେବା ପାଇଁ, ସଂସ୍ଥାମାନେ ଦେବା ପାଇଁ ଜଣାଇଛନ୍ତି। ଏହି 25 ଲକ୍ଷ ଟଙ୍କା ଆଦାୟ ହୋଇଛି। ଆହୁରି ବି ଅନେକ ଇଚ୍ଛୁକ ଭାଇମାନେ ଅଛନ୍ତି, ଓଡ଼ିଶା ଅଗ୍ରଣୀମାନେ। ଆହୁରି ବି ଆମର ଆଶା ଅଛି ଆହୁରି ବି 25-30 ଲକ୍ଷ ଟଙ୍କା ଆସିବ। ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆମେ ଏହି ଅନୁଦାନ ଦାନ କରିବୁ। ଏହିସବୁ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଜ୍ଞା ନେଇଅଛୁ। ଆମର ଆଶା, ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ନମ୍ର ବିନତି ଯେ ଏହି କାର୍ଯ୍ୟକ୍ରମ କିପରି ସଫଳ କରିବେ ଏବଂ ଏହି କାର୍ଯ୍ୟ, ଏ ଯେଉଁ ଓଡ଼ିଶା ମହୋତ୍ସବ ହେଉଛି, ଏହି ମହୋତ୍ସବକୁ ସଫଳ କରିବେ। ଲକ୍ଷାଧିକ ଆମର ଓଡ଼ିଶା ଭାଇ ଭଉଣୀ ତଥା ଓଡ଼ିଶାର ସମସ୍ତ ଅଗ୍ରଣୀୟ ଏବଂ ସୁରତ ସହର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଅନ୍ୟ ପ୍ରାନ୍ତର ସମସ୍ତେ ଏହି ମହୋତ୍ସବରେ ଯୋଗଦାନ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ସଫଳ କରିବେ, ଏହି ମୋର ଅପିଲ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ଠିକ୍ ଅଛି ଆଜ୍ଞା, ବହୁତ ଭଲ ଲାଗିଲା ଆପଣ ଯାହା ବି କହିଲେ। ତା ପାଇଁ ଯାହା ବି ଆପଣ ପ୍ରିପାରେସନ୍ ଚାଲିଛି। ବାକି ମୁଁ ଶୁଣୁଥିଲି ବର୍ତ୍ତମାନ କ'ଣ ସେଇ ଯେଉଁ ଜିନିଷଟା କରିବାକୁ ଆପଣ ସଫଳ କରେ, ଖାଲି ସଫଳ ପାଟିରେ କଲେ ତ ହେଉନି, ସଫଳ ପାଇଁ ମଧ୍ୟ ବହୁତ ଚେଷ୍ଟା କରିବାକୁ ପଡ଼ୁଛି। ସେ ଭିତରେ ଯେଉଁ ହୋର୍ଡିଂ ପୋଷ୍ଟର ବଗେରା ସବୁ ଯାହା ବି ଅଛି, ଆପଣ ତା ପାଇଁ କ'ଣ ପ୍ରିପାରେସନ୍ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଆମର 5 ତାରିଖରେ ଆମର ଯିଏକି ଓଡ଼ିଶାର ନେତାମାନେ 5 ତାରିଖରେ ଏଠାରେ 40 ଜଣ ଆସିଯାଉଛନ୍ତି। ଏମାନଙ୍କୁ ନେଇ ଆମେ ପ୍ରତ୍ୟେକ ଏରିଆ ୱାଇଜ୍ ଭିଜିଟ୍ କରି ଏରିଆ ୱାଇଜ୍ ମିଟିଂ କରିବୁ ଏବଂ ଯେଉଁ ଆମେ ବୋର୍ଡ଼ ଲଗାଇବା ପାଇଁ ମଧ୍ୟ ସ୍ଥିର କରିଛୁ ପ୍ରତ୍ୟେକ ଓଡ଼ିଆ ବିସ୍ତାରରେ ଏବଂ ମେଇନ୍ ସିଟି ମେଇନ୍ ରୋଡ଼ରେ ବି ଏଇ ବୋର୍ଡ଼ ସବୁ ଲାଗିବ ବୋଲେ। ଏଇ ବୋର୍ଡ଼ ଲାଗିଲା ଫଳରେ ଯେ କି ଆମର ଓଡ଼ିଶା ଭାଇ ଭଉଣୀମାନେ ସମସ୍ତେ ଜାଣିପାରିବେ, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଆମେ ଆହୁରି ରଖିଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 17 ତାରିଖ ଦିନ 5ଟା ସମୟରେ ଏରୋଡ୍ରାମ ପଡ଼ିଆ ସୁରତରେ ଉପସ୍ଥିତ ରହିବେ। ସେହି ସମୟରେ ଆମେ ପ୍ରାୟ 15-20 ହଜାର ବାଇକ୍ ତଥା ଫୋର୍ ହ୍ୱିଲ୍ ଗାଡ଼ି ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସେସନ କରି ପୁରା ରାଜବାଡ଼ି ପ୍ଲଟ ଯେଉଁଠାରେ କି କାର୍ଯ୍ୟକ୍ରମ ହେଉଛି ସେ ପର୍ଯ୍ୟନ୍ତ ନେଇ ଆମେ ଆସିବୁ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛୁ। ଏତେ ଯେ ଯାହାଫଳରେ କି ଆମର ଓଡ଼ିଶାର ଯେ କି ପ୍ରଭାବ ପଡ଼ିବ ଯେ ଓଡ଼ିଶା ଭାଇମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଆମର ସୁରତ ସହରରେ ଯେଉଁ 30 ଗୋଟି ଷ୍ଟେଟ୍ର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଜାଣିବେ ଯେ କି ଆମର ମୁଖ୍ୟମନ୍ତ୍ରୀ ଆମ ଭାରତର ପ୍ରଥମ ନମ୍ବରରେ ଅଛନ୍ତି, ଯେ ତାଙ୍କୁ ଆମେ ଏପରି ସମ୍ବର୍ଦ୍ଧନା ଦେଲୁ। ସେମାନେ ମଧ୍ୟ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ବର୍ଦ୍ଧନା ଦେଲେ।
ବହୁତ ଖୁସିର କଥା। ସେ ତ ଭାରତ ସମ୍ମାନ ଦେଇଥିଲା କି ପ୍ରଥମ ମୁଖ୍ୟମନ୍ତ୍ରୀ ବା ଗୋଟେ ଭଲ ମୁଖ୍ୟମନ୍ତ୍ରୀ ଅନୁସାରେ, ଭଲ ଶାସକ ଅନୁସାରେ। ଆଉ ଆମେ ଓଡ଼ିଆ ଲୋକ ମିନ୍ସ ଆମର ସିଏ ଗୋଟେ ଅଧିନାୟକ କହିଲେ ଚଳେ। ଆଉ ତାଙ୍କୁ ତ ଆମେ ନିଶ୍ଚୟ ସମ୍ମାନ ଦେବା। ଆଉ ବହୁତ ମୋତେ ଖୁସି ଲାଗିଲା। ଆଉ ଚେଷ୍ଟା କରନ୍ତୁ କି ଯେତିକି ଭଲ ସୁନ୍ଦର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହୋଇ ବର୍ତ୍ତମାନ କାମଟା କେମିତି ଭଲ ହେବ। ଆଉ ନବୀନ ପଟ୍ଟନାୟକ ଆମର 17 ତାରିଖ ଆସୁଛନ୍ତି ବୋଲି ଶୁଣିଥିଲି। ଆଉ ତା ପାଇଁ ସବୁ କ'ଣ ସବୁ ପ୍ରିପେୟାର କରୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା? କେତେ ଦିନ କେମିତି ମନ ପଡ଼ିଲା ସୁରତ ଆଉ ଆସୁଛନ୍ତି ସବୁ, ତା ବିଷୟରେ ଟିକେ କିଛି କୁହନ୍ତୁ।
ମୋର ନାମ ଅଭିମନ୍ୟୁ ସାହୁ, ଅଖିଳ ଭାରତୀୟ ଓଡ଼ିଶା ସମାଜ ପ୍ରେସିଡେଣ୍ଟ, ସୁରତ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସେମ୍ବର 17 ତାରିଖରେ ଆମର ସୁରତ ସହର ଅମରୋଲି ରାଜବାଡ଼ି ପ୍ଲଟକୁ ଆସୁଛନ୍ତି। ସେ ବିଷୟ ନେଇ ଆମର 15 ଦିନ ତଳେ ନବୀ ଜିଆରସି କତାରଗାମ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର ଓଡ଼ିଶାରୁ ମାନ୍ୟଗଣ ନେତାଗଣ ଆସିଥିଲେ। ସେ ବିଷୟ ନେଇ ଆମେ 200 ଅଗ୍ରଣୀ ସମାଜର ସମାବେଶ ହୋଇଥିଲୁ। 7ଟି ଭାଗରେ ଆମେ ପୁରା ଦାୟିତ୍ୱ ବଣ୍ଟନ କରିଛୁ। ଏଇ 7ଟି ଯେଉଁ ଦାୟିତ୍ୱ ବଣ୍ଟନ କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ ଆମର ଅମରୋଲି ରଜବାଡ଼ି ପ୍ଲଟରେ, ସେ ବିଷୟ ନେଇ ସମସ୍ତ ଓଡ଼ିଶା ଭାଇମାନଙ୍କର ଭଉଣୀମାନଙ୍କର ବହୁତ ଆଗ୍ରହ ଅଛି। କାରଣ ଆମର ଯେ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର 19 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରୂପେ ଅଛନ୍ତି, ସେ ସୁରତ ସହର ପାଇଁ ପ୍ରଥମ ଥର ଆସୁଛନ୍ତି, ଯେ କି 35 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଥିଲେ। କିନ୍ତୁ 35 ବର୍ଷ ପରେ ସେ ଆଜି ଇଏ ଡିସେମ୍ବର 17 ତାରିଖକୁ ଆମର ସୁରତ ସହର ଅମରୋଲି ରାଜବାଡ଼ି ପ୍ଲଟକୁ ଆସୁଅଛନ୍ତି। ତାର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ବିଶେଷ ରୂପେ କହିବାକୁ ଯାଉଛି ଯେ ଆମର ରାଜବାଡ଼ି ପ୍ଲଟରେ ପ୍ରାୟ ଲକ୍ଷାଧିକ ଲୋକ ସମାବେଶ ହେବେ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅପରାହ୍ନ ଡିସେମ୍ବର 17 ତାରିଖ ଅପରାହ୍ନ 4ଟା ସମୟରୁ ଚାଲୁ ରହିବ। ଏଇ 4ଟା ସମୟରୁ ପ୍ରାୟ 5:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଆମର ଓଡ଼ିଶାର ସମସ୍ତ ହିରୋ ହିରୋଇନ ଏବଂ କଳାକାରମାନେ ଏଇ ସୁରତ ସହରକୁ ଆସୁଛନ୍ତି। ପ୍ରାୟ 25-30 କଳାକାର ଆସୁଅଛନ୍ତି ଏବଂ ଆମର ଯିଏକି ପୌରାଣିକ ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ ପୌରାଣିକ ଯେଉଁ କଳା ପରିବେଶ ରହିବ। 5ଟା ଅଧେ ପରେ ଆମର ଯେଉଁ ଓଡ଼ିଶାରୁ ମାନ୍ୟଗଣ ମିନିଷ୍ଟର ମାନେ ତଥା ଏମଏଲଏ ମାନେ ଆସିଥିବେ ମୁଖ୍ୟ ବକ୍ତା ରୂପେ, ସେମାନଙ୍କର ଭାଷଣ ଚାଲୁ ହେବ। ପ୍ରାୟ 6ଟା ଅଧେ ପର୍ଯ୍ୟନ୍ତ ଆମର ଏଇ ମାନ୍ୟବର ଯେଉଁ ବକ୍ତାମାନେ ଆସିଥିବେ, ସେମାନଙ୍କ ଭାଷଣ ସମାପ୍ତ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ ଅପରାହ୍ନ ସନ୍ଧ୍ୟା 6ଟା ଅଧରେ ଆମର ଏଇ ଅମରୋଲି ରାଜବାଡ଼ି ପ୍ଲଟ ଯେଉଁ ମଞ୍ଚସ୍ଥ ଥିବ, ସେଇ ମଞ୍ଚକୁ ପ୍ରବେଶ କରିବେ। ତାଙ୍କର ମୁଖ୍ୟ ଭାଷଣ 7ଟା ପରେ ସରିବା ପରେ ଆମର ଏକ ରୁଚିର ବହୁତ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ପ୍ରାୟ ଲକ୍ଷାଧିକ ଲୋକ ଫ୍ରି ଅଫ୍ କଷ୍ଟରେ ଭୋଜନ କରିବେ। ଏହି ଭୋଜନ ପରେ ପରେ ତାପରେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଆମର ପ୍ରାୟ ସମସ୍ତ ଯେଉଁ ଏରିଆ ୱାଇଜ୍ ଆମର 42 ଭାଗରେ ବିଭକ୍ତ କରାଯାଇଛି। ସୁରତ ଜିଲ୍ଲାକୁ ଏଇ 42 ଭାଗରେ ବିଭକ୍ତ କରାଯାଇଛି। ଏହି 42 ଭାଗରେ ଆମର ମୁଖ୍ୟ କର୍ମୀମାନେ ପ୍ରତ୍ୟେକ ଭାଗରେ 11 ଜଣ କମିଟି ରଖାଯାଇଛି। ଏହି କମିଟି ମାନେ ସୁଚାରୁ ରୂପେ କାମ କରିବେ ଏବଂ ପ୍ରତ୍ୟେକ ଲୋକ ଏଇ ଯେଉଁ ଓଡ଼ିଶା ମହୋତ୍ସବ ହେବ, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରାୟ ବାହନର ଯିଏକି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଆମର ଓଡ଼ିଶା ଭାଇ ଭଉଣୀମାନେ ଫ୍ରି ଅଫ୍ କଷ୍ଟରେ ଏହି ବସ୍ରେ ଆସିବେ ଏବଂ ନିଜ ନିଜର ଏହି ସମାବେଶ ପରେ ନିଜ ନିଜର ଘରକୁ ବି ଏହି ବସ୍ରେ ଯିବେ। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଆମର ଯେଉଁ 7 ଲକ୍ଷ ଓଡ଼ିଆ ଭାଇ ଓଡ଼ିଶାବାସୀ ଏଠାରେ ସୁରତ ସହରରେ ଅଛନ୍ତି, ସେମାନେ ବହୁତ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି, ଯେହେତୁ ଆମର ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଆସିବେ। ଆମର ଯେ କି ଏଥିରେ ଏଇ ସୁରତ ସହର ଯେଉଁ ଆମର ସୁବିଧା ଅସୁବିଧା ରହିଛି, ସେ ବିଷୟ ନେଇ ଆମେ ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ଦେବାକୁ ଯାଇଥିଲୁ, ସେତେବେଳେ ଏଇ ସାତଟି ଦାବିପତ୍ର ଆମେ ଜଣାଇଛୁ। ପ୍ରଥମ ହେଲା ଆମର ସୁରତ ସହରରୁ ଭୁବନେଶ୍ୱର ଏରୋପ୍ଲେନ୍ର ବ୍ୟବସ୍ଥା। ଦ୍ୱିତୀୟ କି ଆମର ଯେଉଁ ଟ୍ରେନ୍ର ବହୁତ ଅସୁବିଧା ହେଉଛି, ସୁରତରୁ ଭାୟା ବ୍ରହ୍ମପୁର ଦେଇ ପୁରୀ ପର୍ଯ୍ୟନ୍ତ ଆଉ ଦୁଇଟି ଟ୍ରେନ୍ର ବ୍ୟବସ୍ଥା ଦରକାର। ତିନି, ଆମର ଯେ କି ହାଇସ୍କୁଲ ଅସୁବିଧା ଅଛି, ଆଉ ସରକାରୀ ହାଇସ୍କୁଲ ଦୁଇ ତିନିଟି ଆମ ସୁରତ ସହରରେ ଦରକାର। ଚାରି, ଯେ କି ଆମର ଓଡ଼ିଶା ଭାଇ ଭଉଣୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ବିବାହ ଉତ୍ସବ ପାଇଁ ଆମର ଓଡ଼ିଶା ଭବନର ବହୁତ ଅସୁବିଧା ହୋଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ସୁରତ ସହରରେ ଗୋଟିଏ ଓଡ଼ିଶା ଭବନ କରିବା ପାଇଁ ଜଣାଇଛୁ। ଆଉ 5 ନମ୍ବର ହେଲା ଯେ ଆମର ସାଇନି ଯେଉଁ ଟ୍ରେନ୍ ଷ୍ଟେସନ ଅଛି, ସେଥିରେ ଷ୍ଟପେଜ ପାଇଁ ପ୍ରତ୍ୟେକ ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ପାଇଁ ବ୍ୟବସ୍ଥା କରିବା। କାରଣ ସାଇନିରୁ 12 କିଲୋମିଟର ଯେତେବେଳେ ଆମର ଓଡ଼ିଶା ଭାଇ ଭଉଣୀମାନେ ଗ୍ରାମକୁ ଯାଆନ୍ତି, ସୁରତ ଷ୍ଟେସନରେ ପହଞ୍ଚନ୍ତି, ସେତେବେଳେ ସୁରତ ଷ୍ଟେସନ ବହୁତ ଟ୍ରାଫିକର ସମସ୍ୟା ହେଉଛି। ଏଣୁ ଏଇ ଟ୍ରାଫିକର ସମସ୍ୟା ଦୂର ହେବା ପାଇଁ ଆମେ ସାଇନିରେ ଏକ ଷ୍ଟପେଜ, ଏକ୍ସପ୍ରେସ୍ ଟ୍ରେନ୍ର ଷ୍ଟପେଜ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ। ତାପରେ 6 ହେଲା ଯେ ଆମର ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଏଇ ଶ୍ରମିକମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଆମ ଏଇ ଗୁଜୁରାଟ ସରକାର କିଛି ଧ୍ୟାନ ଦେଇନାହାନ୍ତି। ଏଣୁ ଆମେ ଓଡ଼ିଶା ସରକାରଙ୍କୁ ଜଣାଇଛୁ, ତାର ମଧ୍ୟ ନିରାକରଣ ପାଇଁ ଆମେ ଆଶା ରଖିଛୁ। 7 ହେଲା ଯେ ଆମର ସରକାରୀ ବେସରକାରୀ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଆମର ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ମାଗଣାରେ ମିଳିବା ପାଇଁ। ଏପରି ସାତ ଗୋଟି ଆମେ ଦାବିପତ୍ର ଆଗରୁ ଯେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ଦେବା ପାଇଁ 3 ମାସ ପୂର୍ବେ ଯାଇଥିଲୁ, ସେଇ ଆମନ୍ତ୍ରଣ ରକ୍ଷା କରି ଏହି ଆବେଦନ ପତ୍ର ଆମେ ଦେଇଥିଲୁ। ଏହି ଆବେଦନ ପତ୍ର ଗ୍ରହଣ କରିଛନ୍ତି ଏବଂ ଆଶା ରଖିଛୁ, ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିସେମ୍ବର 17 ତାରିଖରେ ଆସିବେ, ଏହି କାର୍ଯ୍ୟଗୁଡ଼ିକ ସେ ଡିକ୍ଲେୟାର କରିବେ ବୋଲି ଆମର ସମ୍ପୂର୍ଣ୍ଣ ଆଶା। ତାପରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଯେଉଁ ମିଟିଂ ଆମେ ହନୁମାନ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ଡାକିଥିଲୁ, ସେହି ସମୟରେ ଆମର ଓଡ଼ିଶା ସମାଜର ଯେଉଁ ସଂସ୍ଥା ରହିଛି ତଥା ଅଗ୍ରଣୀୟମାନେ ରହିଛନ୍ତି, ସ୍ୱଇଚ୍ଛାରେ 25 ଲକ୍ଷ ଟଙ୍କା ମଧ୍ୟ ପ୍ରତ୍ୟେକ ଅଗ୍ରଣୀୟମାନେ ଦେବା ପାଇଁ, ସଂସ୍ଥାମାନେ ଦେବା ପାଇଁ ଜଣାଇଛନ୍ତି। ଏହି 25 ଲକ୍ଷ ଟଙ୍କା ଆଦାୟ ହୋଇଛି। ଆହୁରି ବି ଅନେକ ଇଚ୍ଛୁକ ଭାଇମାନେ ଅଛନ୍ତି, ଓଡ଼ିଶା ଅଗ୍ରଣୀମାନେ। ଆହୁରି ବି ଆମର ଆଶା ଅଛି, ଆହୁରି ବି 25-30 ଲକ୍ଷ ଟଙ୍କା ଆସିବ। ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଆମେ ଏଇ ଅନୁଦାନ ଦାନ କରିବୁ। ଏହିସବୁ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଜ୍ଞା ନେଇଅଛୁ। ଆମର ଆଶା, ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ନମ୍ର ବିନତି ଯେ ଏହି କାର୍ଯ୍ୟକ୍ରମ କିପରି ସଫଳ କରିବେ ଏବଂ ଏହି କାର୍ଯ୍ୟ, ଏ ଯେଉଁ ଓଡ଼ିଶା ମହୋତ୍ସବ ହେଉଛି, ଏହି ମହୋତ୍ସବକୁ ସଫଳ କରିବେ। ଲକ୍ଷାଧିକ ଆମର ଓଡ଼ିଶା ଭାଇ ଭଉଣୀ ତଥା ଓଡ଼ିଶାର ସମସ୍ତ ଅଗ୍ରଣୀୟ ଏବଂ ସୁରତ ସହର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଅନ୍ୟ ପ୍ରାନ୍ତର ସମସ୍ତେ ଏହି ମହୋତ୍ସବରେ ଯୋଗଦାନ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ସଫଳ କରିବେ। ଏହି ମୋର ଅପିଲ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ଠିକ୍ ଅଛି ଆଜ୍ଞା, ବହୁତ ଭଲ ଲାଗିଲା ଆପଣ ଯାହା ବି କହିଲେ। ତା ପାଇଁ ଯାହା ବି ଆପଣ ପ୍ରିପାରେସନ୍ ଚାଲିଛି। ବାକି ମୁଁ ଶୁଣୁଥିଲି ବର୍ତ୍ତମାନ କ'ଣ ସେଇ ଯେଉଁ ଜିନିଷଟା କରିବାକୁ ଆପଣ ସଫଳ କରେ, ଖାଲି ସଫଳ ପାଟିରେ କଲେ ତ ହେଉନି, ସଫଳ ପାଇଁ ମଧ୍ୟ ବହୁତ ଚେଷ୍ଟା କରିବାକୁ ପଡ଼ୁଛି। ସେ ଭିତରେ ଯେଉଁ ହୋର୍ଡିଂ ପୋଷ୍ଟର ବଗେରା ସବୁ ଯାହା ବି ଅଛି, ଆପଣ ତା ପାଇଁ କ'ଣ ପ୍ରିପାରେସନ୍ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ଆମର 5 ତାରିଖରେ ଆମର ଯିଏକି ଓଡ଼ିଶାର ନେତାମାନେ 5 ତାରିଖରେ ଏଠାରେ 40 ଜଣ ଆସିଯାଉଛନ୍ତି। ଏମାନଙ୍କୁ ନେଇ ଆମେ ପ୍ରତ୍ୟେକ ଏରିଆ ୱାଇଜ୍ ଭିଜିଟ୍ କରି ଏରିଆ ୱାଇଜ୍ ମିଟିଂ କରିବୁ ଏବଂ ଯେଉଁ ଆମେ ବୋର୍ଡ଼ ଲଗାଇବା ପାଇଁ ମଧ୍ୟ ସ୍ଥିର କରିଛୁ ପ୍ରତ୍ୟେକ ଓଡ଼ିଆ ବିସ୍ତାରରେ ଏବଂ ମେନ୍ ସିଟି ମେନ୍ ରୋଡ଼ରେ ବି ଏଇ ବୋର୍ଡ଼ ସବୁ ଲାଗିବ ବୋଲେ ଏଇ ବୋର୍ଡ଼ ଲାଗିଲା ଫଳରେ ଯେ କି ଆମର ଓଡ଼ିଶା ଭାଇ ଭଉଣୀମାନେ ସମସ୍ତେ ଜାଣିପାରିବେ, ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଆମେ ଆହୁରି ରଖିଛୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 17 ତାରିଖ ଦିନ 5ଟା ସମୟରେ ଏରୋଡ୍ରାମ ପଡ଼ିଆ ସୁରତରେ ଉପସ୍ଥିତ ରହିବେ। ସେହି ସମୟରେ ଆମେ ପ୍ରାୟ 15-20 ହଜାର ବାଇକ୍ ତଥା ଫୋର୍ ହ୍ୱିଲ୍ ଗାଡ଼ି ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରସେସନ କରି ପୁରା ରାଜବାଡ଼ି ପ୍ଲଟ ଯେଉଁଠାରେ କି କାର୍ଯ୍ୟକ୍ରମ ହେଉଛି ସେ ପର୍ଯ୍ୟନ୍ତ ନେଇ ଆମେ ଆସିବୁ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଯୋଗ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଅଛୁ। ଏତେ ଯେ ଯାହାଫଳରେ କି ଆମର ଓଡ଼ିଶାର ଯେ କି ପ୍ରଭାବ ପଡ଼ିବ ଯେ ଓଡ଼ିଶା ଭାଇମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଆମର ସୁରତ ସହରରେ ଯେଉଁ 30 ଗୋଟି ଷ୍ଟେଟ୍ର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଜାଣିବେ ଯେ କି ଆମର ମୁଖ୍ୟମନ୍ତ୍ରୀ ଆମ ଭାରତର ପ୍ରଥମ ନମ୍ବରରେ ଅଛନ୍ତି, ଯେ ତାଙ୍କୁ ଆମେ ଏପରି ସମ୍ବର୍ଦ୍ଧନା ଦେଲୁ। ସେମାନେ ମଧ୍ୟ ଜାଣିପାରିବେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସମ୍ବର୍ଦ୍ଧନା ଦେଲେ।
ବହୁତ ଖୁସିର କଥା। ସେ ତ ଭାରତ ସମ୍ମାନ ଦେଇଥିଲା କି ପ୍ରଥମ ମୁଖ୍ୟମନ୍ତ୍ରୀ ବା ଗୋଟେ ଭଲ ମୁଖ୍ୟମନ୍ତ୍ରୀ ଅନୁସାରେ, ଭଲ ଶାସକ ଅନୁସାରେ। ଆଉ ଆମେ ଓଡ଼ିଆ ଲୋକ ମିନ୍ସ ଆମର ସିଏ ଗୋଟେ ଅଧିନାୟକ କହିଲେ ଚଳେ, ଆଉ ତାଙ୍କୁ ତ ଆମେ ନିଶ୍ଚୟ ସମ୍ମାନ ଦେବା। ଆଉ ବହୁତ ମୋତେ ଖୁସି ଲାଗିଲା। ଆଉ ଚେଷ୍ଟା କରନ୍ତୁ କି ଯେତିକି ଭଲ ସୁନ୍ଦର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହୋଇ ବର୍ତ୍ତମାନ କାମଟା କେମିତି ଭଲ ହେବ, ଆଗକୁ ବଢ଼ିବ, ଏଇ ମଙ୍ଗଳ କାମନା ଦେଇ ବିଦାୟ ନେଉଛୁ। ନମସ୍କାର।